ଟିକେଟ୍ରୁ ବଞ୍ଚିତ ଏବଂ ନିର୍ବାଚନରେ ପରାଜିତ ବିଜେଡି ନେତାଙ୍କ ଥଇଥାନ ପାଇଁ ଏବେ ଦଳ ଅଙ୍କ କଷୁଛି। ମାତ୍ର ଦଳର ଏହି ଥଇଥାନ କସରତରେ ଅନେକ ବିଜେଡି ଭେଟରାନଙ୍କ ପାଇଁ କୌଣସି ସୁଯୋଗ ନାହିଁ। ତେଣୁ ଅନେକ ପୁରୁଣା ବିଜେଡି ନେତା ଏବେ ଅଘୋଷିତ ରାଜନୈତିକ ସନ୍ନ୍ୟାସ ନେବାକୁ ବାଧ୍ୟ ହୋଇଛନ୍ତି ବୋଲି ଆଲୋଚନା ହେଉଛି।
ନିଗମ ଲଡୁ ସରିଲା। 35 ବିଜେଡି ନେତା ବିଭିନ୍ନ ସ୍ଥାନରେ ଥଇଥାନ ହେଲେ, କିନ୍ତୁ ବରିଷ୍ଠଙ୍କ ପାଳି ପଡ଼ିଲାନି। ଦୁଇ ଦଶନ୍ଧି ତଳେ କିଛି ବିଜୁ ଅନୁଗତ ତାଙ୍କ ନାଁରେ ନୂଆ ଦଳ ଗଢ଼ିଲେ। ଗୁରୁତ୍ୱପୂର୍ଣ୍ଣ ପଦବୀରେ ବର୍ଷ ବର୍ଷ ଧରି ରହିଲେ, କ୍ଷମତା ଉପଭୋଗ କଲେ। ଦଳର ସବୁ କାର୍ଯ୍ୟକ୍ରମ ଏବଂ ନିଷ୍ପତ୍ତିରେ ସେମାନେ ଆଗେ ଲୋଡ଼ା ହେଉଥିଲେ। କିନ୍ତୁ ବଦଳିଛି ସମୟ, ବଦଳିଛି ଦଳର ଆବଶ୍ୟକତା ଏବଂ ସମୀକରଣ। କାଲିର ଆଗଧାଡ଼ିର ନେତା ଏବେ ଶୁଭକାଂକ୍ଷୀ କିମ୍ବା ନୀରବ ଦର୍ଶକ। କିଛି ପୁରୁଣା ନେତାଙ୍କ ପୁଅମାନେ ଏବେ ବିଧାୟକ, ଆଉ କିଛି ପୁରୁଣା ନେତା ନିର୍ବାଚନ ହାରିବା ପରେ ଉପେକ୍ଷିତ। ଶୁଣିବା ପରବର୍ତ୍ତୀ ରାଜନୈତିକ ପାଣିପାଗ ନେଇ କ'ଣ କହୁଛନ୍ତି ବିଜେଡି ଭେଟେରାନ।
ବର୍ତ୍ତମାନ ସବୁ ଜେନେରେସନ୍ ଗ୍ୟାପ୍ ହେଇଗଲାଣି। ଆମ ପର ପିଢ଼ି ସେମାନେ ରାଜନୀତିରେ, ଅର୍ଥନୀତିରେ, ବିଭିନ୍ନ କାର୍ଯ୍ୟକ୍ରମରେ, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହେଲେଣି, ପାରଦର୍ଶିତା ମଧ୍ୟ ପ୍ରତିପାଦନ କଲେଣି। କିଛି କେଉଁଠି ଆଶା କରିବା, କିଛି ପଦପଦବୀରେ ରହିବା, କିଛି ସକ୍ରିୟ ଭୂମିକା ନିଭେଇବା, ଏ ଆଶା କରିବା ଉଚିତ ନୁହଁ।
ଶୁଣନ୍ତୁ, ବହୁତ ବର୍ଷ ଧରି, ପ୍ରାୟ ପାଖାପାଖି 30 ବର୍ଷ ପାଖାପାଖି ଧରି MLA ହେଲି, 14 ବର୍ଷ ମନ୍ତ୍ରୀ ହେଲି। ଆମ ପର ପିଢ଼ିକି ଆମେ ଆମର ଏ ବୋଝ ଦେଇଦେବା ଏବଂ ସେମାନେ ଠିକ୍ ଭାବରେ କାମ କରୁଛନ୍ତି କି ନାହିଁ ସେଟା ଆମେ ଜଗିବା।
ବିଜୁ ଜନତା ଦଳର ପୁରୁଣା ନେତାଙ୍କ ମଧ୍ୟରୁ କେବଳ ଏଥର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ବିଷ୍ଣୁଚରଣ ଦାସ ଏଥର ନିର୍ବାଚନ ଜିତିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ହାରିଗଲେ ମଧ୍ୟ ରାଜ୍ୟସଭା ସାଂସଦ ପଦ ବଜାଇ ରଖିଛନ୍ତି। ଦଳର ଆଉ କିଛି ପୁରୁଣା ନେତା ଏବେ ଦଳ ବାହାରେ। ତାଙ୍କ ଭିତରୁ କିଛି ଅନ୍ୟ ଦଳରୁ ଟିକେଟ୍ ପାଇ ବି ଏଥର ଜିତି ପାରିନାହାନ୍ତି। ରାଜନୈତିକ ପର୍ଯ୍ୟବେକ୍ଷକଙ୍କ ମତରେ ଅନ୍ୟ ଦଳରେ ଥିବା ଅନେକ ବିଜେଡି ଭେଟେରାନଙ୍କ ରାଜନୈତିକ କ୍ୟାରିୟର ବି ପ୍ରାୟ ଶେଷ ପର୍ଯ୍ୟାୟରେ।
ଯେଉଁମାନେ ବିଜୁବାବୁଙ୍କ ସାଙ୍ଗରେ ସମସାମୟିକ ବା ତାଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନିତ ହେଇଥିଲେ, ସହଯୋଗୀ ଭାବରେ କାମ କରିଥିଲେ, ସେମାନେ ଆଜି ପ୍ରାୟ ବିଲୁପ୍ତ ସବୁ। କେବଳ ଖାଲି ମୁଁ ଭାବୁଛି ଯେ ସୂର୍ଯ୍ୟନାରାୟଣ ପାତ୍ର ଯେ ବାଚସ୍ପତି ଅଛନ୍ତି, ତାଙ୍କୁ ଛାଡ଼ିଦେଲେ ଆଉ ପ୍ରାୟ କେହି ନାହାନ୍ତି।
ବର୍ଷ ବର୍ଷ ଧରି କ୍ଷମତା, ପ୍ରତିଷ୍ଠା ଏବଂ ଜନସମ୍ପର୍କ ପାଇବା ପରେ ହଠାତ୍ ପାୱାର କରିଡରରୁ ଦୂରେଇ ରହିବା ସହଜ ନୁହେଁ। ମାତ୍ର ପୁରୁଣା ରାଜନେତା ତାଙ୍କ ନୂଆ ରୋଲରେ କେତେ ଆଡଜଷ୍ଟ କରିପାରୁଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ମହାପାତ୍ରଙ୍କ ସହ ଅନିରୁଦ୍ଧ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।